ଇଏ କ'ଣ?
କେତେ ରାଗ, ଖାଇକି ଦେଖେ।
ସତେ ରାଗ ନା କଣ?
ହଁ।
ଗୋଟେ ଛୁଆ ମାନେ ଦୋଳି ଖେଳିବ ବୋଲି ମାଡ଼ କରୁଥିଲା, ହେଲେ ଫୋନ୍ ଦେଖୁଛି।
ତମେ ପରା କହୁଥିଲ ମୋ ସହିତ କଥା ହବନି, ତାହେଲେ କଣ ମୋବାଇଲ?
ଆରେ ହଁ ରେ, ମୁଁ ତାକୁ କହିଥିଲି କି
ଭଲ ଲାଗିବ ନାହିଁ।
ମୁଁ ଏବେ ଆଇସକ୍ରିମ୍ ନେଇକି ପଳେଇଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଖୁସି ଯାଇଥିଲା ମାମୁଁ ଘର। ଆଜି ସେ ପୁରା ସକାଳୁ ସକାଳୁ ପଳେଇ ଆସିଛି ତା ମାମୁଁ ଘରୁ, ମାନେ ସକାଳୁ 8ଟା ପାଖାପାଖି ହେବ ନା, 8ଟା କି 7:30 ପାଖାପାଖି ହେବ। ମାନେ ମୁଁ ଉଠିନି ହେଲେ ସେ ଆସି ସାରିଲାଣି। ତ ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ସେ ଏତେ ଦିନ ହେଲାଣି ପଳେଇଥିଲା, ତ ଭଲ ଲାଗୁନଥିଲା। ଆଉ ତାପରେ ଛୁଆମାନଙ୍କର ବି ସ୍କୁଲ ଖୋଲିଗଲାଣି, ସେଥିପାଇଁ। ଆ ଯିବା।
ଦେଇ ର, ତୋ ପାଇଁ ଗୋଟେ ଜିନିଷଟା ଆଣିଛି।
ମୋ ପାଇଁ? ଦେଖା, ମୋ ପାଇଁ ଖୁସି ଗୋଟେ ଜିନିଷଟା ଆଣିଛି। କ'ଣଟେ ଆଣିଥିବ କେଜାଣି, ମୋର ବି ବିଶ୍ୱାସ ହଉନି ସେ ମୋ ପାଇଁ ଆଣିଛି। କ'ଣ ହେଟା?
ଲଙ୍କା ଚକୋଲେଟ୍।
ଇଏ କ'ଣ?
କେତେ ରାଗ, ଖାଇକି ଦେଖେ।
ସତେ ରାଗ ନା କଣ?
ହଁ।
ଭଲ ବାସ୍ନା ତ ହେଉଛି, ସେ ରାଗ ଭଳିଆ ମାନେ ବାସ୍ନା ହଉନି ତ, ବଢ଼ିଆ ଲାଗୁଛି।
ଫ୍ରିଜରେ ଥିଲା ବୋଲି ଏମିତିଆ ମେଲ୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଖାଇନି ମୁଁ।
ଛିଙ୍କ ଜ୍ୱର ହେଇଯାଇଛି ନା ଥଣ୍ଡା? ବଢ଼ିଆ ଲାଗୁଛି। ଏମାନେ ଟୋଟାଲି ତାକୁ ଯିଏ କହିବ ଲଙ୍କା ବୋଧେ। ଫାଷ୍ଟ ଯେତେବେଳେ ଦେଖିଲି ମୁଁ କହିଲି ଏମିତି କ'ଣ, ଭଲ ଲାଗୁଛି, ଭଲ ଲାଗୁଛି।
ୟାର ଏମିତି ଗୋଟେ ଚକୋଲେଟ୍ ଆସେନି ପିଙ୍କ କଲର୍ର?
ମୁଁ ଦେଖିନି। ଲଲିପପ୍ ଦେଖିଛି, ହେଲେ ଆକୁ ତ ମୁଁ ପ୍ରଥମ ଥର ପାଇଁ ଦେଖିଲି, ଆକୁ ମୁଁ ଦେଖିନି।
ଏଇଟା ବା ଲଲିପପ୍ଟା।
ମାନେ ଗୋଲିଆ ଗୋଲିଆ ଉପରେ ସେଇ ଟାଇପ୍ର ମୁଁ ଦେଖିଛି। ଏଇଟା ମାନେ ପିଙ୍କ କଲର୍ର। ଏଇଟା ମୁଁ ଦେଖିନି। ଲଙ୍କା ଭଳିଆ, ଡିଟୋ ଲଙ୍କା ଭଳିଆ, ଏଇ ଡିଟୋ ଯିଏ କହିବ ଲଙ୍କା ନୁହେଁ।
ଯଦି ସତରେ ଲଙ୍କା ହେଇଥାନ୍ତା।
ତ ମୋତେ ବି ବହୁତ ଜୋର ଭୋକ କଲାଣି, ତ ମୁଁ ଯାଉଛି ଏବେ ତଳେ କିଛି ଖାଇଦେବି। ତୁ ଖାଇସାରିଲୁ ନା? ଖୁସି ଆସିକି ସକାଳୁ ଭାତ ଖାଇସାରିଲାଣି।
ଭାତ ନୁହଁ, ରୁଟି।
ରୁଟି, ସେ ରୁଟି ଖାଇସାରିଲାଣି। ତ ମୁଁ ଯାଉଛି ତଳକୁ, ମୋତେ ବହୁତ ଜୋର ଭୋକ କଲାଣି, ତ ମୁଁ କିଛି ଖାଇଦେବି ଫାଷ୍ଟ ନା କ'ଣ। ଆସିକି 10ଟା ଟାଇମ୍ ହେଇଗଲାଣି, ପୁଣି ଥରେ ବହୁତ ଜୋର ଭୋକ କଲାଣି। ଚାଲ ଏବେ ତଳକୁ ଯିବା। ତ ମୁଁ ଯାଉଛି ଏବେ ତଳକୁ। ହେଲା, ଆରେ ଇଏ କ'ଣ? ସେପେଟା ଏଇଗୁଡ଼ା 1, 2, 3, 4, 5, 6, 6ଟା ସେପେଟା ଅଛି। ନାଇଁ, ପାଚିନି ପ୍ରାୟ, ନାଇଁ ପାଚିନି, ଟିକେ ଜଷ୍ଟ ମାନେ ହାତକୁ ଟିକେ ଚିପି ହେଉଛି। ଇଏ ବି ସବୁ କଞ୍ଚା ହେଇ ନାଇଁ, ସବୁ କଞ୍ଚା। ତ ଯାଉଛି ଏବେ ତଳକୁ, ଆଉ କଞ୍ଚା ଖାଇହେବନି। ଲାଡୁ ଦୋଳି ଖେଳୁଛି। ହେଇ ଲାଡୁ, ଲଙ୍କା ଲଙ୍କା ତାକୁ ଦେ ନା, ଲଙ୍କା ଲଙ୍କା।
ଲଙ୍କା ଚକୋଲେଟ୍।
ମୁଁ ଜାଣିଛି ଲଙ୍କା ଚକୋଲେଟ୍। ଲାଡି ବସିଛି, ଖୁସି ତାକୁ ଏବେ ପେଲି ଦଉଛି। ହେଲେ ଦୋଳିଟା ଫିଟା ହେଇଯିବ, ଦୋଳିଟା ଫିଟା ହେଇଯିବ, କେବଳ ଖୁସି ପାଇଁ ଫିଟା ହେଇନି। ଖୁସି କହିଲା କି କ'ଣ? ଖୁସି କହିଲୁ? ହଁ, ଖୁସି ମୋ ବୋଉକୁ କହିଲା କି ମା ଆଉ ଆଜି ଖୋଲିଆନି, ଆଉ କିଛି ଦିନ ଯାଉ, 2 ଦିନ ଖଣ୍ଡେ ଖୋଲିଦେବା, ନହେଲେ କାଲି ଖୋଲିଦେବା। ମୁଁ ଯାଇଥିଲି ମାମୁଁ ଘରକୁ ତ ଖେଳିନି, ସେଥିପାଇଁ। ହାଏ, ସେ ଏବେ ଦେଖିଲା। ହାଏ।
ଛାଡ଼, ବାଏ ବାଏ।
ଆଉ ମାନି ତ ସାଙ୍ଗ ହଉନି କି? ମାନି, ହଁ, ମାନି ବି ମାମୁଁ ଘର ପଳେଇଥିଲା ଏଇ ରଜ ଲାଷ୍ଟ ରଜକୁ, ତ ମୁଁ ବ୍ଲଗ୍ରେ ପକେଇ ପାରିନଥିଲି। ସେ ପଳେଇଥିଲା, ତାପରେ ମୁଁ ବି ଭିଡ଼ିଓ ବନେଇନି। ଏବେ ଟିକେ ମୁଁ ଠିକ୍ରେ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ। ଖୁସି ଏବେ ଟକିଆ ପକେଇଦେଲା, ହେଲେ ଫାଷ୍ଟ ମୁଁ ବସିବି, ମୁଁ ବସିଛି ଖୁସି। ଏବେ ମୁଁ ଦୋଳି ବସିଲି ଆଉ ଖୁସି ମୋ କ୍ୟାମେରା ଧରିଛି। ଲାଠି, ମୁଁ ବସିନି ଟୋଟାଲି, ମୁଁ ବସିନି ଟୋଟାଲି। ନା, ମୁଁ ଟୋଟାଲି ବସିନି। ହଁ, ସମସ୍ତଙ୍କର ମନ ଦୁଃଖ ହେଇଗଲା। ଏପଟେ ହେଇ ଲାଡୁ ଆଉ ଏପଟେ ହେଇ ଖୁସି, ମାନେ ସମସ୍ତଙ୍କର ମନ ଦୁଃଖ ହେଇଗଲା କି ଆମେ ସମସ୍ତେ ଦୋଳି ଖେଳୁଥିଲୁ, ହେଲେ ଆଦି ଯାଇନା କହିଲା ମୁଁ ବସିବି, ମୁଁ ବସିବି। ତ ଫାଷ୍ଟ ମୁଁ ଉଠିକି ପଳେଇ ଆସିଲି। ସେ ମୋତେ ଉଠେଇ ଦେଲା ଠାରୁ ମୁଁ ଉଠିକି ପଳେଇ ଆସିଲି। ମୋ ପଛେ ପଛେ ଖୁସି ପଳେଇ ଆସିଲା, ଖୁସି ପଛେ ପଛେ ଲାଡି ପଳେଇ ଆସିଲା। ଆଉ ଦୋଳିରେ ଏବେ କେହି ବି ନାହାନ୍ତି। ହେଇ ଦୋଳି ପୁରାପୁରି ଫାଙ୍କା। ହେଇ ମାନେ ଆଦି ବି ପଳେଇଲା କେବଳ। ନା ଖୁସି, ପୁଅ ବି ନାହିଁ ଦୋଳିରେ।
ପଳେଇଲା। ମାନେ ସେ କେବଳ ମାଡ଼ ଲଗେଇବା ପାଇଁ ଆସିଥିଲା ଆମକୁ ଉଠେଇବା ପାଇଁ। ଆମେ ଉଠିଲୁ ଯେମିତି, ସେ ପଳେଇ ଆସିଲା। ମାନେ ଏଠି ମାଡ଼ ଲଗେଇ ସେ ଦୋଳି ଖେଳିଥାନ୍ତା, ହେଲେ ଆମେ ପଳେଇ ଆସିଲୁ ନା। ମୁଁ ଖାଲି ସେତିକି ଆଳୁ କହୁଛି ଖାଇବି ଖାଇବି। ମାନେ ମୋ ବୋଉ ବାହାରେ ଅଛି, ସେ ଖାଇବାକୁ ଦେଲେ ମୁଁ ଖାଇବି। ସେଇଥିପାଇଁ ଚିଲେଇ ଚିଲେଇ କହୁଛି ଯାଉଛି ଖାଇବି, ଯାଉଛି ଖାଇବି। ଯେମିତି ତାକୁ ଟିକେ ଶୁଭିବ, ତାପରେ ସେ ଆସିକି ମୋତେ ଖାଇବାକୁ ଦେବ। ତୁ ବା ଦୋଳି ଖେଳୁଥିଲୁ, ଏଇନା କେମିତି ଫୋନ୍ ଦେଖୁଛୁ? ବହୁତ ଚାଲାକି ନା। ଏଇନା ଗୋଟେ ଛୁଆ ମାନେ ଦୋଳି ଖେଳିବ ବୋଲି ମାଡ଼ କରୁଥିଲା, ହେଲେ ଫୋନ୍ ଦେଖୁଛି ଏଡ଼େ ଜୋରେ ସାଉଣ୍ଡ ଦେଇକିନା।
ତମେ ପରା କହୁଥିଲ, ତମେ ପରା କହୁଥିଲ ମତେ ଦଳି ଦବନି, ତାହେଲେ ମୁଁ ତମେ ପରା କହୁଥିଲ ମୋ ସହିତ କଥା ହବନି, ତାହେଲେ କଣ ମୋ ପାଇଁ ମତେ?
ଆରେ ହଁ ରେ, ମୁଁ ତାକୁ କହିଥିଲି କି ମୁଁ ତୋ ସହିତ କଥା ହେବିନି, ତୁ ମୋତେ ଦୋଳିରେ ବସେଇ ଦେଲୁନି। ହଉ, ମୁଁ ଯାଉଛି, ମୁଁ ବି ତୋ ସାଙ୍ଗରେ କଥା ହେବିନି। ମୁଁ ଖାଲି କହିବାକୁ ଆସିଥିଲି କି ଏଡ଼େ ଜୋରେ ଚିଲ୍ଲାନି, ଫୋନ୍ ସାଉଣ୍ଡ ଦେଇ ଦେଇକିନା ଚିଲଉଛି। ବୋଲ, ଭୋକ ହେଲାଣି, ଖାଇବି। ମାଛ ଆଜି ଆମର ଚୁନା ମାଛ। କିଏ ଆଣିଥିଲା? ଗାଁ ବାଲା ଆଣିଥିଲେ। ଉଠୁ ତୁ ମନା କରିଥିଲୁ ମୋ ସାଙ୍ଗରେ କଥା ହବୁନୁ, ମନା କରିଥିଲୁ ମୋ ସାଙ୍ଗରେ କଥା ହବୁନୁ, ସେଇ ତାପରେ ଅନଉଛୁ କ'ଣ? ଏବେ ମୁଁ ଚୁନା ମାଛ ନେଇକି ପଳେଇ ଆସିଛି। ଏ ମୋ ପଛେ ପଛେ ତୁ କ'ଣ ପାଇଁ ମୋ ପଛେ ପଛେ ଆଇଛୁ? ଟକା ନେଇକି ପଳେଇଲା, ମାନେ ଦୋଳି ଖେଳିବ ବୋଲିକି। ହେଲେ ମୁଁ ଏବେ ଚୁନା ମାଛ ନେଇ ଆସିଲି। ମୁଁ ବୋଉ ପଚାରିଲି, ବୋଉ ମାଛ କିଏ ଆଣିଥିଲା? ନା ବୋଉ କହିଲା ବାପା ଆଣିଥିଲା। ଆଉ କିଏ ଗାଁ ବାଲା ଆଣି? ବାପା ଆଣିଥିଲେ ମାଛ। ଚୁଟି ପଶିଯାଉଛି ଏଥର ମୋ ପାଟିରେ। ତ ଏବେ ମୁଁ ଖାଇଦେବି ମାଛ ଆଉ ପଖାଳ ଭାତ। ଯାଉଛି ପଖାଳ ଭାତ ନେଇକି ଆସେ, ଖାଇବି। ମୁଁ ତ ଏବେ ଭାତ ଖାଇସାରିଲିଣି, ମାନେ ଭୋକ ସରିଗଲା, ବହୁତ ଶୀଘ୍ର ଖାଇଦେଲି। ଖୁସି, ଆଇସକ୍ରିମ୍ କିଏ ଆଣିଲା?
ଏଇ ଗୋଟା ଖା, ଏଇଟା।
ବଢ଼ିଆ ଲାଗୁଛି। ମାନେ ସବୁବେଳେ ଏମିତିକା ଆଇସକ୍ରିମ୍ ଆସେନି।
ବେଶୀ ନଡ଼ିଆ ପଡୁନି, କିନ୍ତୁ ଅମୁଲ ବେଶୀ ପଡିଛି।
ଅମୁଲ ପଡ଼ିଛି ବହୁତ, ଅମୁଲ ଅମୁଲ ଲାଗୁଛି, ମଲେଇ ପରିକା ବଢ଼ିଆ ଲାଗୁଛି।
ଏଇଟା ଭଲ ଲାଗିବ ନାଇଁ। କୋଉଠି ଦେ।
ମୁଁ ଏଗୁଡ଼ା ଖାଇବିନି।
ମତେ अच्छे लग रहे हैं।
ପୁଅ ଠକାମିରେ ପଡ଼ିଗଲା ଆକୁ ନେଇକି। ନାଇଁ, ମୁଁ ଖାଇବିନି, ଏଇଟା ସବୁଠାରୁ ଭଲ ଲାଗୁଛି। ଖୁସିଆ ଦେଖି ଗୋଟେ ଜିନିଷଟେ, ଆଇସକ୍ରିମ ଗୋଟା ଟାଙ୍ଗ ଗଳି ପଇଲା।
ବଢିଆ ହେଲା।
ଦେଖିଲୁ, ଏତେ ବେଶୀ ଖୁସି ଯାଉଥିଲି ମୁଁ ଭଲ ଭଲ ବୋଲି ଗଳି ପଇଲା। ମୁଁ ଯାଉଛି ଆଉ ଗୋଟେ ନେଇକି ଆସେ। ଦିଟା ଦିଅ, ଅମୁଲ ବାଲା ଦବ, ନଡ଼ିଆ ବାଲା।
ନଡ଼ିଆ ବାଲାଟା ଭଲ ଲାଗୁଛି ତ, ଅମୁଲ ବାଲା ଟିକେ ଭଲ ହେଇଛି।
କେତେ ଟଙ୍କା?
10 ଟଙ୍କା ଲେଖାଏଁ।
10 ଟଙ୍କା ଲେଖା ଦିଅ, ପଇସାଟା ଆଣୁଛି।
ହଁ।
ମୁଁ ଏବେ ଆଇସକ୍ରିମ୍ ନେଇକି ପଳେଇଥିଲି, ଗୋଟେ ବୋଉର ଆଉ ଗୋଟେ ମୋର। ବୋଉ, ବୋଉ ଧର। ଆ ଭିତରେ ପଇସା କୁଆଡ଼େ ଗଲା? 20 ଟଙ୍କା। ମୋ ପାଖରେ ଚେଞ୍ଜ ହିଁ ନଥିବ। ବାପରେ, ଏତିକି ପଇସା ଅଛି। ମାନେ ଟୋଟାଲି 1500 ଟଙ୍କା ପାଖାପାଖି ହେବ, ବେଶୀ ନାହିଁ। ଖର୍ଚ୍ଚ ହେଇଗଲା ପୁଣି ରଜରେ। ଚେଞ୍ଜ ନାହିଁ, 50 ଟଙ୍କା ଅଛି। 20 ଟଙ୍କା ଦେବା ଆଉ 30 ଟଙ୍କା ଫେରେଇକି ଆଣିବା। ନିଅ।
ନା, 30 ଟଙ୍କା।
ବାକି 30 ଟଙ୍କା ଏବେ ଫେରେଇକି ଆଣିଲି। କାହିଁ ଏମିତି ହେଉଛି? ଯେଉଁଟା କିଛି ଗୋଟେ ଭଲ ହେଉଛି, ମୁଁ ଖାଲି କହୁଛି ଗଳି ପଡ଼ୁଛି ସବୁ। ମୋ ହାତରୁ ଖସିଗଲା। ଖସିଗଲେ ତତେ ଦେଇଦେବି। ଖୁସି, ତୁ ମୋତେ ଯେଉଁ ଆଇସ୍କ୍ରିମଟା ଦେଇଥିଲୁ ହେଲା, ସେଇଟା ବୋଧେ ସ୍ନେହରେ ଦେଇନଥିଲୁ। ସ୍ନେହରେ ଦେଇନଥିଲୁ ବୋଲି ଗଳି ପଇଲା। ଏଇଟା ଦେଖ, ମୁଁ କେତେ ସ୍ନେହରେ ଆଣିଲି ବୋଲି ଥାଳିଆରେ ପୁରେଇକି ରଖିଛି, ଆଉ ଗଳିବନି। ଧର। କ'ଣ ପାଇଁ ମୋର ବା ଗୋଟେ ଗଳିଗଲା, କହୁଛି ମତେ ଖଣ୍ଡେ ଦେଇଦେବୁ। ଦେଖୁଛୁ? ଚୁପ୍ ଚୁପଚାପ। ଦେଖିଆ ତୋର, ଦେଖିଆ। ବାବୁ ନେଇକି ଖରାରେ ରଖିକି ପାଣି କରିକି ଆଣିଛି। ନେ ଖଣ୍ଡେ କାମୁଡ଼ିକି। ଏ ତାକୁ ଦେ ଦେ, କାଠିଟା କ'ଣ କରିବୁ ତୁ? ଖଣ୍ଡେ କାମୁଡ଼ିକି ଆଉ ଯୋଉଠୁ ହେଲେ ଶୀଘ୍ର ଦେ, ନହେଲେ ପାଣି ହେଇକି ମୋର ସବୁ ବୋଇଯିବ, ମୁଁ ଖାଇପାରିବିନି। ହୁଁ ବୋଉ, ଦୋଳିଟାକୁ ଫିଟେଇ ଦବୁ। ବହୁତ ଦୋଳି ଖେଳୁଛନ୍ତି ସେମାନେ, ବହୁତ ଇଏ ହଉଛନ୍ତି। ମା, ଏମାନେ ଦୋଳି ଉପରେ ଠିଆ ହେଇକିନା ବି ସେ ଡେଇଁ ପଡୁଛି ଯେମିତି ମତେ ମାରିବ କି ଆଉ। ଦେଖୁଛୁ ବୋଉ, ସେ ଏଥରକ ବହୁତ ହଉଛି ସେ।
ଦୋଳି ଉପରେ ବି ଠିଆ ହେଇକି ଡେଇଁ ପଡୁଛି, ଏମିତି ମତେ ମାରିବ। ପଡ଼ିବ।
ତେଲ।
ହେଇ, ମା ଆସିଲା। ବାପା, ଦୋଳିଟାକୁ ଖୋଲିଦବ।
ହଁ, ଦୋଳି ଖୋଲିଦିଅ।
ହଁ, ବାପା, ଦୋଳି ଖୋଲ, ଏବେ ଖୋଲ।
ଆମେ ଉଠିବୁନୁ, ଆମେ ଉଠିବୁନୁ।
ମୁଁ ବାପା, ତମେ ଆଜି ଦୋଳି ଖୋଲିବ।
ପେଲେ
ହଁ, ବାପା ଖୋଲିବ ଆଜି। ହେଇ ମା ବି କହିଲା ଆଜି ଖୋଲା ହବ। ହେଲା, ତମେ ଗୋଟେ ଅତି ହଉଛ। ଚାଲ, ଆମେ ଆମ ଭିଡ଼ିଓଟିକୁ ଏଇଠି ରଖିବା, କାରଣ ବହୁତ ହେଇଯିବ ନହେଲେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।